ରାୟଗଡ଼ା ଜିଲ୍ଲାର ପେଣ୍ଟା ଗ୍ରାମ ପଞ୍ଚାୟତର ଶହ ଶହ ମହିଳା, ପୁରୁଷ ଓ ନାରୀମାନେ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ନିମନ୍ତେ ଆସିଥିଲେ। ରାୟଗଡ଼ା ତହସିଲଦାରଙ୍କ ନିକଟକୁ ଆସି ତହସିଲଦାରଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ଥିଲା ଯେ ପେଣ୍ଟା ଗ୍ରାମର ବାସିନ୍ଦାମାନେ ଆମଲାଭଟ ଛକରେ ଲୋକମାନେ 2017ରୁ ବସବାସ କରିଆସୁଛନ୍ତି, ସେମାନଙ୍କୁ କୌଣସି ପଟ୍ଟା ପ୍ରଦାନ କରାଯାଉନାହିଁ, ଘରପଟ୍ଟା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ଉକ୍ତ ଅଞ୍ଚଳରେ ଜଣେ ବ୍ୟକ୍ତି ଚାଷ କରି ଆସୁଥିବା ବେଳେ ତାଙ୍କୁ ଚାଷ କରିବା ପାଇଁ ମନା କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ତହସିଲଦାରଙ୍କ ନିକଟରେ। ଏନେଇ ତହସିଲଦାରଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ।
ଯେହେତୁ ଅମଲଭଟାରେ ଆମେ କିଛି ଜାଗା ଓର୍ମାସକୁ ଦେଇଛୁ, ସେ ଓର୍ମାସ ଜାଗା ଉପରେ କିଛି ଲୋକ ବେଆଇନ ଭାବରେ ତାକୁ ଘର ତିଆରି କରିବା ପାଇଁ ଯାଉଥିଲେ, ତାକୁ ମନା କରାହେଇଛି ଏବଂ ସେମାନେ ମଧ୍ୟ ଆଜି ଆସିକି ଦରଖାସ୍ତ ଦେଇଛନ୍ତି ଯେ ତାଙ୍କୁ ଗରିବ ଲୋକ ଅଛି, ଆମକୁ ଘର ବାଡ଼ି ପଟ୍ଟା ଦିଆଯାଉ। ତେଣୁ ମୁଁ ସେମାନଙ୍କୁ ଆଶ୍ୱାସନା ଦେଇଛି ଯେ ସେମାନେ ଯଦି ଇଲିଜିବିଲିଟି ଥିବେ, ଆମେ ଆଇନ କାନୁନ ମଧ୍ୟରେ ତାଙ୍କୁ ଜାଗା ଦିଆଯିବ। ଆର୍ ସୁଶୀଳା ନାଁରେ କିଛି ପଟ୍ଟା ହେଇନାହିଁ ବା ତାକୁ ଆମର କେହି ଦେଇନାହାନ୍ତି, ତାକୁ ରେଭିନ୍ୟୁ ଅଥରିଟି ତରଫରୁ ପ୍ରତ୍ୟେକ ଦିନ ନିରୀକ୍ଷଣ କରାଯାଉଛି ଏବଂ ଆମେ ଦେଖିବୁ ଯେଉଁଠି ଅନଧିକାର ଭାବରେ ପ୍ରବେଶ କରୁଛନ୍ତି, ଆମେ ସେଗୁଡ଼ା ନିଶ୍ଚିତ ରୂପରେ ସରକାରୀ ଜାଗାକୁ ସଂରକ୍ଷଣ କରିବା ପାଇଁ ଚେଷ୍ଟା। ଯଦି ସେମାନଙ୍କ ମଧ୍ୟରୁ ଯେଉଁମାନେ ଇଲିଜିବିଲିଟି ଥିବେ, ସେମାନଙ୍କୁ ଆମର OGLS act ଅନୁସାରେ ସର୍ବନିମ୍ନ ସମୟ ସାରଣୀ ଯାହା ଅଛି ସେ ଭିତରେ ଆମେ ତାଙ୍କୁ ଦେବୁ।
ଆମେ ରାୟଗଡ଼ା ତହସିଲ ଅଫିସରୁ ଆସିଥିଲୁ। ଯେତିକି ଆମର ଗରିବ ଲୋକ ଅଛନ୍ତି ଆମର ପେଣ୍ଟା ପଞ୍ଚାୟତରେ, ସେତିକି ଲୋକ ଆମେ ଆସିକି ତହସିଲ ଅଫିସରୁ ଆସିଛୁ। ଘର ବାଡ଼ କିଛି ନାହିଁ, ସେ ଲୋକ ହିଁ ଆମେ ଆସିକି ଆଜ୍ଞାଙ୍କୁ କ'ଣ ନେବା ପାଇଁ ଆସିଥିଲୁ। ଆଜ୍ଞା ବି ଗୋଟେ ସଜେସନ୍ ଦେଲା, ସେ ସଜେସନ୍ରେ ଆମେ ଆପ୍ଲିକେସନ୍ ଦେଲେ ତାଙ୍କେ କେଉଁଠି ଆମେ ଦେଖାଇବା ପାଇଁ କହିଲେ।
ଆଜି ଆମର ଅମଳାଭଟା ଗ୍ରାମର ଲୋକ ଆସିଥିଲେ, ଜମିହୀନ ଲୋକ ଆସିଥିଲେ ଆଉ ତାଙ୍କେ ଯେଉଁ ଜମି ଦଖଲ କରିଥିଲେ ସେ ଜମି ଉପରେ ପଟ୍ଟା ମାଗିବା ପାଇଁ ଆସିଥିଲେ ଏବଂ ତହସିଲଦାରଙ୍କୁ ଆଜି ମିଶିଲୁ ଏବଂ ତହସିଲଦାର ମଧ୍ୟ ଆଶ୍ୱାସନା ଦେଇଛନ୍ତି କି ନିହାତି ଗରିବ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଇବା ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଆମେ ପଟ୍ଟା ଦେବୁ ଏବଂ ଘର ଜାଗା ଦେବୁ। କିନ୍ତୁ ଗୋଟେ କଣ୍ଡିସନ୍ କହିଛନ୍ତି, ତାଙ୍କର ଯଦି କେଉଁଠି ବି ଜାଗା ନାହିଁ ତାହେଲେ ନିଶ୍ଚିତ ରୂପେ ଆମେ ଦେବୁ, କିନ୍ତୁ ତା ପାଇଁ ଦରଖାସ୍ତ ଦେବା ପାଇଁ ପଡ଼ିବ କହିଛନ୍ତି। ତ ଆମେ ସମସ୍ତେ ଆଲୋଚନା କରୁଛୁ ଏବଂ ସମସ୍ତେ ମିଶିକି ଦରଖାସ୍ତ, ଇଣ୍ଡିଭିଜୁଆଲ ଦରଖାସ୍ତ କରିବୁ। ଆଜି ମିଶିକି ଜଣାଇ ଦେଇଛୁ, ମିଳିତ ଆକାରରେ ଗୋଟେ ଦରଖାସ୍ତ ଦେଇଛୁ, କିନ୍ତୁ ତାଙ୍କେ କହିଛନ୍ତି ଏମିତି ଦିଅନ୍ତୁ ନାହିଁ, ପୁନର୍ବାର ଆଉ ଥରେ ଆଗକୁ ଆମେ ବିଚାର କରି ସମସ୍ତେ ଇଣ୍ଡିଭିଜୁଆଲ ପଟ୍ଟା ଦରକାର ଅଛି, ପ୍ରତ୍ୟେକ ଘର ପରିବାର ତରଫରୁ ପଟ୍ଟା ଦେବା ପାଇଁ ପଟ୍ଟା ଆପ୍ଲିକେସନ୍ ଦେବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।